ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ପ୍ରକୃତରେ ମାନେ ପୂଜା କଲେ ବେଶୀ ଭଲ କି କର୍ମ ବି ବେଶୀ ଫଳ, କାହାକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେବା? ପୂଜା କରିବା, ପୂଜାରେ ବେଶୀ ଭଲ ଫଳ ରହିଛି ନା କର୍ମରେ ରହିଛି? ଉଭୟ ଉଭୟଠୁ କେତେ ଦୂରତା ରକ୍ଷା କରନ୍ତି ବା କେତେ ଦୂରତାରେ ଉଭୟଙ୍କର ଜିନିଷ ରହିଛି, ପୂଜା ଏବଂ କର୍ମ ଭିତରର ପାର୍ଥକ୍ୟ କ'ଣ, କେଉଁ ଜିନିଷରେ ଆମେ ବିଶେଷ ଭାବରେ କେଉଁ କାର୍ଯ୍ୟକୁ କରିବା ଦ୍ୱାରା ପୂଜା କର୍ମ କରିବା ନା କର୍ମ କରିବା, କାହା କ'ଣ ଜିନିଷ କଲେ ଆମ ଲାଇଫରେ ଆମେ ବେଟର ରେଜଲ୍ଟ ପାଇପାରିବା, ଆମ ଲାଇଫ ଆହୁରି ସୁନ୍ଦର ହୋଇପାରିବ, ଆମ ପ୍ରାରବ୍ଧକୁ ଆମେ କାଟିପାରିବା ଏବଂ ଆମେ ଆଗକୁ ବଢ଼ିପାରିବା, ଏବଂ କ'ଣ କଲେ ଆମକୁ କ'ଣ ଜିନିଷ କେମିତି ଭାବରେ ମିଳିବ, ସେ ବିଷୟରେ ଆମେ ଡିଟେଲ୍ସରେ କଥା ହେବା ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଡିସେମ୍ବର ମାସ 2024 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପଞ୍ଚମୀ। ମାର୍ଗଶିର ମାସର ଯେଉଁ ଶୁକ୍ଳପକ୍ଷ ରହିଛି ଏବଂ ପଞ୍ଚମୀ ତିଥି ଦିନ 12ଟା 8 ପର୍ଯ୍ୟନ୍ତ ରହିଛି। ଆପଣ କ'ଣ କରିବେ, ଯେଉଁ ପିଲାମାନେ ନା ବେଳେବେଳେ ବହୁତ କମ୍ପ୍ଲେନ୍ ଆସେ କି ପିଲାମାନେ କଥା ଶୁଣୁନାହାନ୍ତି। ମୁଁ ସବୁ ପଞ୍ଚମୀରେ କହିଥାଏ, ଦୁବ ଦ୍ୱାରା ଚନ୍ଦନକୁ ଘୋରି ଜିହ୍ୱାରେ ଲେଖିଦେବେ ଓମ୍ ଐଂ ସରସ୍ୱତୀ ନମଃ। ସେଟାକି ପିଲା ଜିହ୍ୱାରେ ଲେଖିଲା ପରେ ତାକୁ ଶରୀର ନେଇଗଲେ, ପେଟକୁ ଚାଲିଗଲା। ଜିହ୍ୱାର ଅଗ୍ରଭାଗରେ କିଏ ରହନ୍ତି? ମା ସରସ୍ୱତୀ ରହନ୍ତି। ଆମେ ଯେଉଁ କଥା କହୁଛନ୍ତି କାହାର ଆଶୀର୍ବାଦରେ? ମା ସରସ୍ୱତୀଙ୍କର ଆଶୀର୍ବାଦରେ କଥା କହନ୍ତି। ଦେଖିବେ ବହୁତ ଜଣଙ୍କର କଥା କହି ସେମାନେ ଇନକମ୍ କରନ୍ତି, ତାଙ୍କର ଇନକମ୍ର ସୋର୍ସ ହେଉଛି ତାଙ୍କ କଥା। ଏବଂ ତାଙ୍କ ବହୁତ ଜଣ ଦେଖିବେ, ବହୁତ ଜଣଙ୍କର କଥାକୁ ବହୁତ ଜଣ ଶୁଣନ୍ତି, ମାନନ୍ତି, ତେବେ ସେଇ ବ୍ୟକ୍ତିଙ୍କୁ ସରସ୍ୱତୀ ମାଙ୍କର ବହୁତ ଆଶୀର୍ବାଦ ଥାଏ। ତ ପଞ୍ଚମୀ ତିଥିରେ ଆପଣ କ'ଣ କରିବେ? ଆଜି ମୁଁ ଆଉ ଗୋଟେ ସୁନ୍ଦର ଉପାୟ କହୁଛି। ଦୁବ ଆଣିବେ, ଦୁବରେ ଚନ୍ଦନ ଘୋରିଦେବେ, କିମ୍ବା ଦୁବ ନଥିଲେ, ବହୁତ ଜାଗାରେ ଦୁବ ମିଳେନି, ପକ୍କା ସିମେଣ୍ଟ ହେଇଯାଇଛି, ଡାଳିମ୍ବ କାଠି ଆପଣ ଆଣିବେ, କଞ୍ଚା ହଉ ଶୁଖିଲା ହଉ ଡାଳିମ୍ବ କାଠି ଆଣିବେ, ଚନ୍ଦନକୁ ଘୋରିଦେବେ, ଭୋଜପତ୍ର ଆଣିବେ। ଭୋଜପତ୍ରରେ ବହୁତ ମ୍ୟାନିଫେଷ୍ଟ କରାଯାଏ ବହୁତ କିଛି ଜିନିଷକୁ। ଡାଳିମ୍ବ କାଠି ହେଲା, ଭୋଜପତ୍ର ହେଲା, ଏଥିରେ ମ୍ୟାନିଫେଷ୍ଟ ବହୁତ କିଛି ହେବ। ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେ ଷ୍ଟୁଡେଣ୍ଟ ମାନେ କରିବେ, ପିଲାମାନେ କରିପାରିବେ, ପିଲାମାନଙ୍କ ଦ୍ୱାରା କରିବା ବି ବହୁତ ଭଲ ରହିବ। ନହେଲେ ଛୋଟ ପିଲା ଅଛନ୍ତି, ମା ବାପା କରିପାରିବେ, କିନ୍ତୁ ପିଲା କଲେ ବହୁତ ଭଲ ରେଜଲ୍ଟ ଆସିବ। ଆପଣ ଭୋଜପତ୍ର ଆଣିଲେ, ଚନ୍ଦନ ଘୋରିଲେ, ଦୁବ ଆଣନ୍ତୁ କିମ୍ବା ଡାଳିମ୍ବ କାଠି ଆଣନ୍ତୁ, ଓମ୍ ଐଂ ସରସ୍ୱତୀ ନମଃ ଆପଣ ଏଠି ଲେଖିଦେବେ। ଏହାକୁ ଆପଣ ଲେଖି ସାରିଲା ପରେ ଆପଣଙ୍କର ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପାଖରେ ଆପଣ ସେ ଭୋଜପତ୍ରକୁ ରଖିବେ ଗୋଟେ ଦିନ ପୁରା ପଞ୍ଚମୀ ତିଥି। କିନ୍ତୁ ଆଜି ପଞ୍ଚମୀ 12ଟା 8 ପର୍ଯ୍ୟନ୍ତ ରହୁଛି। ଏଇଟା ଆଜି କ'ଣ ଯଦି କାହା ପାଖରେ ଭୋଜପତ୍ର ଆଭେଲେବୁଲ୍ ନଥିବ ତ ଅଲଗା ପଞ୍ଚମୀରେ ବି ଆପଣ କରିପାରିବେ, ସରସ୍ୱତୀ ପୂଜାରେ ବି କରିପାରିବେ, ଏଟାକୁ ପଞ୍ଚମୀ ତିଥିରେ କରିପାରିବେ। ସରସ୍ୱତୀ ପୂଜା ତ ବହୁତ ଦିନ ରହିଲାଣି। ତ ଏଟାକୁ ଆପଣ ଲେଖିଦେଲେ, ଲେଖିଲା ପରେ ମାଙ୍କ ପାଖରେ ଚନ୍ଦନରେ ଆପଣ ଲେଖିବେ, ମାଙ୍କ ପାଖରେ ଏହାକୁ ରଖିବେ, ପଞ୍ଚମୀ ତିଥିରେ କରିବେ, ମାଙ୍କ ପାଖରେ ରଖିବେ। ରଖି ସାରିଲା ପରେ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ପାଠ କରିବେ। ଘିଅର ଦୀପ ଲଗେଇବେ, ମା ସରସ୍ୱତୀଙ୍କ ପାଖରେ ରଖିଲେ, ମାଙ୍କ ପାଖରେ ଧଳା ଜିନିଷ, ମାଙ୍କ ପାଖରେ ଧଳା ପୁଷ୍ପ ମାଙ୍କୁ ଦେବେ, କ୍ଷୀରି ଭୋଗ ଲଗେଇବେ ବା ଧଳା ଜିନିଷ କିଛି ମାଙ୍କ ପାଖରେ ଆପଣ ଭୋଗ ଲଗେଇବେ। ଲଗେଇଲା ପରେ ତାକୁ ରଖିଦେଇ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀକୁ ଲଗାତାର 3 ଥର ପାଠ କରିବେ। ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ, ଦ୍ୱାଦଶ ମାନେ 12ଟି ନାମ ହେଲା, ତ 3 ଥର ପାଠ କରିବେ। ଯଦି ଆପଣଙ୍କ ପାଖରେ ଦ୍ୱାଦଶ ନାମାବଳୀ ଜାଣିନାହାନ୍ତି ବା ନାହିଁ, ତେବେ ଆପଣ କ'ଣ କରିବେ? ନୀଳ ସରସ୍ୱତୀଙ୍କର ମନ୍ତ୍ର ମଧ୍ୟ ଆପଣ ପାଠ କରିବେ, 3 ଥର ପାଠ କରିବେ। ଯଦି ସେଇଟା ବି ନାହିଁ, 108 ଥର ଓମ୍ ଐଂ ସରସ୍ୱତୀ ନମଃ ମାଙ୍କୁ ଆରାଧନା କରିବେ। ମାଙ୍କର ନାମ ଉଚ୍ଚାରଣଟା କ'ଣ ଦେଖନ୍ତୁ, ଆପଣଙ୍କର ଗୋଟେ ନାମ ଥିବ, ଆପଣ କୌଣସି ସମ୍ବନ୍ଧରେ ଥିବେ, ସମ୍ପର୍କରେ ଥିବେ, ମାନେ ଆପଣ କାହାର କାକା ଥିବେ, ଚାଚା ଥିବେ, ବାବା ଥିବେ, ଜେଜେ ଥିବେ, ଭାଇ ଥିବେ, ସବୁ ଥିବେ କି ନାହିଁ? ଆପଣଙ୍କୁ ସପୋଜ ଭାଇରେ ଆପଣ ସମ୍ପର୍କରେ ଅଛନ୍ତି, ଆପଣଙ୍କୁ ଭାଇ ବୋଲି ଜଣେ ସମ୍ବୋଧନ କଲା, ଆପଣ ଶୁଣିଲେ କି ନାହିଁ? ଆପଣଙ୍କୁ ଜଣେ ଡାକିବେ ଆପଣଙ୍କ ନାମ ଧରିକି, ଆପଣଙ୍କ ନାମଟାକୁ ଯେତେବେଳେ ଉଚ୍ଚାରଣ କରାଯାଏ ଆପଣ ସେତେବେଳେ ଶୁଣୁଛନ୍ତି କି ନାହିଁ? ସେଥିପାଇଁ ତ ଆମେ ଯେଉଁ ନାମରେ ଡାକିବା ସେ ଶୁଣିବେ ଆମ କଥା, ଠିକ୍ ଅଛି। ତ ଆପଣ ଯଦି ଏଇଟା ନାହିଁ ତେବେ ଏଟାକୁ 108 ଥର ଆପଣ ପାଠ କରିବେ। ଘିଅର ଦୀପ ଲଗାଇବେ, ମାଆଙ୍କ ପାଖରେ ଧୂପ ଦୀପ ଦେବେ, ଧଳା ପୁଷ୍ପ ମାଆଙ୍କୁ ଅର୍ପଣ କରିବେ ଏବଂ କହିବେ, ପିଲାମାନେ ମା ସରସ୍ୱତୀଙ୍କୁ କହିବେ, ମା ମୋର ଜିହ୍ୱର ଅଗ୍ରଭାଗରେ ତୁ ବାସ କର, ମା ମୋତେ ତୁ ଆଶୀର୍ବାଦ ଦେ, ମୁଁ ଶୁଭ ଚିନ୍ତା କରେ, ମୋ କଥା ସୁନ୍ଦର ହଉ, ମୋ କଥାକୁ ମୋର ଯେଉଁ ଯେତେବେଳେ ଆମେ ପାଠ ଆମେ କୋଶ୍ଚିନ୍ ଆନ୍ସର୍ ଦେଉଛନ୍ତି କି ନାହିଁ ପିଲାମାନେ, ଷ୍ଟୁଡେଣ୍ଟ ମାନେ, ତ ଆମର ଆନ୍ସର୍ ସବୁ ଠିକ୍ ହେଉ, ସତ୍ ମାର୍ଗରେ ଆମକୁ ନେ, ଭଲ କଥା କହେ, ମୁଁ ଯେମିତି କଥା ମୋର ବାଣୀ ବହୁତ ସୁନ୍ଦର ରହୁ, ମୋ ବାଣୀକୁ ମାନେ ମାର୍ଜିତ ରହୁ, ମୋ ବାଣୀ ଦେଶ ବିଦେଶରେ ପହଞ୍ଚୁ। ତ ଏ କଥା ମାଆଙ୍କୁ କହି ସେ ଯେଉଁ ଭୋଜପତ୍ରକୁ ଆପଣ କ'ଣ କରିବେ, ରଖିଦେବେ। ତା ପରଦିନ ଆପଣଙ୍କର ଯେଉଁ ଷ୍ଟଡି ଟେବୁଲ୍ ରହିଲା ବା ଆପଣ ଯେଉଁଠି ପାଠ ପଢ଼ୁଛନ୍ତି ସେଇଠି ସେ ଯେଉଁ ଭୋଜପତ୍ରରେ ଯେଉଁ ଲେଖିଥିବେ ସେଇଟାକୁ ଓମ୍ ଐଂ ସରସ୍ୱତୀ ନାମକୁ ଆପଣ ରଖିଦେବେ। କେଉଁଠି? ଆପଣଙ୍କର ପଢ଼ା ଟେବୁଲ୍ ପାଖରେ କାନ୍ଥରେ ଲଗେଇଦେବେ, ବା ଯଦି ଆପଣ ମା ସରସ୍ୱତୀଙ୍କର ଫଟୋ କେହି କେହି ମୂର୍ତ୍ତିକୁ ପଢ଼ା ଟେବୁଲ୍ ଉପରେ ରଖନ୍ତି, ସେଠି ଆପଣ ରଖିପାରିବେ। ବହୁତ ଭଲ ପାଇବେ ସେଇ ମନ୍ତ୍ରକୁ। ଆଗ କାଳରେ ମୁନି ଋଷିମାନେ ଯେଉଁ ମନ୍ତ୍ରକୁ ଆମେ ଯେଉଁ ମନ୍ତ୍ରକୁ ଆଜି ପାଠ କରୁଛନ୍ତି, କେବେ ତ ସେମାନେ ସେଇ ମନ୍ତ୍ରକୁ ତ ଲେଖିଥିଲେ ନା, ଦର୍ଶନ କରିଥିଲେ ସେମାନେ ମନ୍ତ୍ରକୁ। ଭାବନ୍ତୁ କେମିତି ସାଧୁ ସନ୍ନ୍ୟାସୀ ସେମାନେ ଥିଲେ। ଏଇଟାକୁ ତ ଯେମିତି ଭାବରେ ଏଇ ମନ୍ତ୍ରକୁ ତ ଲେଖାଯାଇଛି ନା, ତ ସେମିତି ଭାବରେ ଆମେ ଦର୍ଶନ କରି ସେ ମନ୍ତ୍ରକୁ ଦେଖିବା, ମନ୍ତ୍ରକୁ ପଢ଼ିବା। ତେବେ ଏ ପଞ୍ଚମୀ ତିଥିରେ ଏଇଟାକୁ କରନ୍ତୁ। ଶୁକ୍ଳପକ୍ଷ ରହିଛି, ମାର୍ଗଶିର ମାସ ରହିଛି, ମା ସରସ୍ୱତୀଙ୍କର ଆଶୀର୍ବାଦ ବହୁତ ଜରୁରୀ ଗୋଟେ ଷ୍ଟୁଡେଣ୍ଟ ଲାଇଫ୍ରେ। ଗୋଟେ ଷ୍ଟୁଡେଣ୍ଟ ମା ସରସ୍ୱତୀଙ୍କୁ ପୂଜା କରିବା, ଆରାଧନା କରିବା ବା ତାଙ୍କ ନାମକୁ ଜପ କରିବା ଦ୍ୱାରା ମା ଆମ ପାଖକୁ ଆସିବେ। ମାଙ୍କର ବାସସ୍ଥାନ ଯେଉଁଠି ଜିହ୍ୱର ଅଗ୍ରଭାଗରେ ମା ରହିବେ, ଆମକୁ ବିଦ୍ୟା ଦେବେ, ଆମକୁ ବିଦ୍ୟା ଦେବେ, ଆମର ପାଠ ବହୁତ ଭଲ ହେବ। ପଞ୍ଚମ ଭାବ ଆପଣଙ୍କର ଆକ୍ଟିଭ ହେଇଯିବ, ଆପଣଙ୍କର ରାହୁ ବହୁତ ସନ୍ତୁଷ୍ଟ ହେଇଯିବେ, ଆପଣଙ୍କ ବୁଦ୍ଧିରେ ସତ୍ ବୁଦ୍ଧି ଆସିବ। ତେଣୁ ଏ କାର୍ଯ୍ୟକୁ ଆଜି କରନ୍ତୁ, ଯଦି ଆଜି ପାରିବେ କରନ୍ତୁ, ନହେଲେ ଆଉ ଏକ ଶୁକ୍ଳ ପକ୍ଷକୁ ଅପେକ୍ଷା କରନ୍ତୁ। ଗୋଟେ ମାସ ରହିବ, ପୌଷ ମାସ ଆସିଯିବ, ତାପରେ ଯାଇକି ମାଘ ମାସରେ ମା ସରସ୍ୱତୀଙ୍କର ପଞ୍ଚମୀରେ ଆସେ ପୂଜା, ତ ସେଇଟା କରିପାରିବେ। ଆଜି ବି ଯଦି ଭୋଜପତ୍ର ଅଛି ଆପଣ କରିପାରିବେ। କେଉଁ ପର୍ଯ୍ୟନ୍ତ? ପଞ୍ଚମୀ ତିଥି 12ଟା 8 ପର୍ଯ୍ୟନ୍ତ ରହୁଛି, ଏ ଭିତରେ କରିବାଟା ବହୁତ ଶୁଭ ରହିବ। ଶ୍ରବଣ ନକ୍ଷତ୍ରରେ ସନ୍ଧ୍ୟା 5ଟା 18 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 10ଟା 16ରୁ 11ଟା 37 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 12ରୁ 6ଟା 55 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 38ରୁ 9ଟା 49 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 11ଟା 50ରୁ 2ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 36ରୁ ସନ୍ଧ୍ୟା 5ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5ଟା 56ରୁ 9ଟା 26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଦିନ 12ଟା 8 ପର୍ଯ୍ୟନ୍ତ ଖାଇବେ ନାହିଁ, ଏହା ଶରୀର ପାଇଁ ଠିକ୍ ରହିବ ନାହିଁ। ଏହା ଉପରେ ନିମ୍ବ ଖାଦ୍ୟରେ ନ ନେବାଟା ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଯେଉଁ ପଞ୍ଚମୀ ରହିଛି, ଶରଣ ଚାଲିଛି, ଏ ଯେଉଁ ପଞ୍ଚମୀ ରହିଛି ଏ ହେଉଛି କୁରାଳ ପଞ୍ଚମୀ କୁହାଯାଏ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଖୁସି, ଆପଣଙ୍କର କର୍ମ ହିଁ ଆଜି ଆପଣଙ୍କୁ ଖୁସି ଆଣିଦେବ। ଆଜି ଯେଉଁମାନଙ୍କ ସହିତ କାର୍ଯ୍ୟ କରିବେ, ସବୁ ଜଏଣ୍ଟ ୱାର୍କରେ ଅଛନ୍ତି ବା ଆପଣଙ୍କର ସିନିୟରଙ୍କ ସହିତ କିଛି ମିଟିଂ ଅଛି ବା କୌଣସି କାର୍ଯ୍ୟରେ ଆପଣଙ୍କୁ ପଠାଯାଇଛି, କୌଣସି ଏକ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ପ୍ରକାରର କର୍ମ ରହିଛି। କେଉଁଠି ଆମେ କାହାକୁ ରିପୋର୍ଟ କରନ୍ତି ତ ଆମକୁ କିଏ ରିପୋର୍ଟ କରେ। ତ ଯେମିତି ଭାବରେ ଯେଉଁ ପୋଜିସନରେ ଅଛନ୍ତି, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଥାଆନ୍ତୁ, ଆପଣ ଏୟାରଲାଇନ୍ସରେ ଥାଆନ୍ତୁ, ଆପଣ ସଫ୍ଟୱେୟାରରେ ଥାଆନ୍ତୁ, ଆପଣ ଫାଇନାନ୍ସରେ ଥାଆନ୍ତୁ, ଆପଣ IT sector, ଯେଉଁଠି ବି ଆପଣ କୌଣସି ଯେଉଁମାନେ ବିଶେଷ ଭାବରେ ଆଜି ଯେଉଁମାନେ ଅଛନ୍ତି ଗୁଇନ୍ଦା ବିଭାଗରେ ଅଛନ୍ତି, ସେମାନଙ୍କୁ ତ ବଡ଼ ସଫଳତା ଆଜି ମିଳିବ। ଏବଂ ଯେଉଁ କାର୍ଯ୍ୟ ଭିତରେ ଆପଣ ଥାଆନ୍ତୁ ନା କାହିଁକି, ଆପଣ ଆପଣଙ୍କର କାର୍ଯ୍ୟକୁ ବହୁତ ଉର୍ଦ୍ଧ୍ୱରେ ରଖିବେ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ହିଁ ଆପଣଙ୍କୁ ଏକ ନୂତନ ପରିଚୟ ଆଜି ଆପଣଙ୍କୁ ମିଳିବ। କିଛି ଗୋଟେ ଅଲଗା କରି ଆଜି ନିଶ୍ଚୟ ଭାବରେ ଦେଖେଇବେ। ରେଷ୍ଟଲେସ୍ ରହିବେ, କାର୍ଯ୍ୟରେ ବିଜି ବହୁତ ଆପଣ ରହିବେ। ଆପଣଙ୍କର କାର୍ଯ୍ୟ ଏତେ ମାର୍ଜିତ ରହିବ, ଏତେ ସୁନ୍ଦର ରହିବ, ଯାହାକୁ କଳ୍ପନା କରିହେବ ନାହିଁ। ପ୍ରଶଂସା ତ ଢେର ସାରା ଆଜି ଆପଣ ସାଉଁଟିବେ। ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ହୋମ୍ ଟାଉନକୁ ଫେରିବାକୁ ଚେଷ୍ଟା କରିବେ, କିନ୍ତୁ ଟିକେ କଷ୍ଟ ହେବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ଅପରଚ୍ୟୁନିଟି ମଧ୍ୟ ଆସିବ। ଯେଉଁଠି ଯେଉଁ ବିବାଦ ଥିଲା କର୍ମକ୍ଷେତ୍ରରେ, ଆପଣଙ୍କର ସିନିୟରକୁ ନେଇ ହେଉ, ଆପଣଙ୍କର ଜୁନିୟରକୁ ନେଇକି ହେଉ, ଏ କର୍ମକ୍ଷେତ୍ରର ପରିବର୍ତ୍ତନ ଆଜି ଆପଣ ନିଶ୍ଚୟ ଭାବରେ ଦେଖିବେ, ଯେଉଁଟାକି ପଜିଟିଭ ୱେରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଖୁସି ଦେବ, ଆପଣଙ୍କର ମନର ଇଚ୍ଛା ପୂରଣ ହେବ। ଆପଣଙ୍କର ବିବେକ ଆଜି ଆପଣଙ୍କୁ ଯାହା କହିବ, ଆପଣଙ୍କର ମନ ବି ସେଇଆ କହିବ। ମନ ଏବଂ ବିବେକର କଥା ଏକ ହେବ। ତା ମାନେ ଆପଣ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ, ଆପଣ ମାର୍ଗରେ ଯିବେ, ଠିକ୍ ମାର୍ଗରେ ଯିବେ। ଭୁଲ ଠିକ୍କୁ ଆପଣ ଜାଣିପାରିବେ, କିଛି ରିଏଲାଇଜ୍ କରିବେ, କିଛି ବାଟ ଆଗକୁ ମଧ୍ୟ ଯିବେ, ସତ୍କର୍ମରେ ଯିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର ଆପଣଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବ। ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ, ମାନେ ଉଚ୍ଚ ଶିକ୍ଷାରେ ସଫଳତା ଆପଣ ପାଇବେ। ଆପଣଙ୍କର ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରନ୍ତି ବା ସୋସିଆଲ ମିଡ଼ିଆ ହିଁ ତାଙ୍କ ପରିଚୟ ଦେଇଛି, ସେଥିରୁ ତାଙ୍କର ଇନକମ୍ର ସୋର୍ସ ଆସିଛି, କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। ଖୁସି ବି ଆସିବ, ଆନନ୍ଦ ବି ଆସିବ, ମନରେ ଶାନ୍ତି ମଧ୍ୟ ଆସିବ। ଏବଂ ପୂଜା ପାଠ ବହୁତ ଭଲ ଭାବରେ କରିବେ। ଭଗବାନଙ୍କର ଦର୍ଶନ ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ହେବ, ପ୍ରସାଦ ବହୁତ ଭଲ ଭାବରେ ମିଳିବ, ଯାତ୍ରା ଶୁଭ ରହିବ, ଭିସା ପାସପୋର୍ଟର କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। କିଛି ନୂଆ ଅପରଚ୍ୟୁନିଟି, ଭାଗ୍ୟ ସାଥ ଦେଲା ଭଳି କିଛି କାର୍ଯ୍ୟ ଆପଣଙ୍କର ହେବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ମଠ ଆଶ୍ରମକୁ ଯିବେ, ସେବା କାର୍ଯ୍ୟ କରିବେ। ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ, ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ସବୁ ପଜିଟିଭ ରହିବ ଆପଣଙ୍କ ପାଇଁ। ଦିନ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସମସ୍ୟା ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ, ଅର୍ଥକୁ ନେଇ ସମସ୍ୟା ଆସିବ, ପାରିବାରିକ ସମସ୍ୟା ଆସିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ମନ ଦୁଶ୍ଚିନ୍ତା ଭିତରେ ରହିବ। କିଛି ଜିନିଷକୁ ବହୁତ ହେଭିରେ ହେଭିରେ ଆପଣ ଭାବି ନେବେ। ଛୋଟ ଗୋଟେ କଥା ଥିବ, ତାକୁ ଆପଣ ଭାବି ଏଇଟା ହେଇଯିବ କି ସେଟା ହେଇଯିବ କି, ବହୁତ ସାରା ଟେନସନ୍ ମନ ଭିତରକୁ ଆଜି ଆସିବ। କୌଣସି ଭାବରେ ଆପଣ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ, କାରଣ ଆଜି ଆପଣଙ୍କୁ କେହି ଶାରୀରିକ ରୂପରେ ବା ମାନସିକ ରୂପରେ, ଆର୍ଥିକ ରୂପରେ ଆପଣଙ୍କୁ କେହି ଆଘାତ ଦେଇପାରନ୍ତି। ଆପଣଙ୍କର ମନକୁ କଷ୍ଟ ହେଲା ଭଳି କଥା କହିପାରନ୍ତି। ଶିକ୍ଷା ବାଧାପ୍ରାପ୍ତ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। କିଛି ନା କିଛି କଷ୍ଟ ମନ ଭିତରକୁ ଆସିବ। ନିଜକୁ ଭଲ ପାଆନ୍ତୁ, ନିଜେ ହିଁ ନିଜର ସୁରକ୍ଷା ଦେବେ ନିଜକୁ। କାହା ଉପରେ ଆଜି ବେଶୀ ବିଶ୍ୱାସ କରିବେନି, ଇମୋସନ୍ ପାର୍ଟକୁ ପୁରା ସାଇଡ଼୍ କରିଦେବେ। ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ଦିନ ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଏକ ମାଳା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦୂର ଜାଗାକୁ ଯାତ୍ରା କରିବେ। ଦୂର ବନ୍ଧୁ ଆଜି ଆପଣଙ୍କୁ ଭଲ ଲାଗିବେ, ଦୂର ପର୍ବତ ବି ଆପଣଙ୍କ ପାଇଁ ଭଲ ରହିବ। ଦୂର ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ, ବିଜନେସ୍ ଭଲ ରହିବ, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ଆପଣଙ୍କୁ ନୂତନ ଅପରଚ୍ୟୁନିଟି ଆସିବ, ବିଜନେସ୍ ଡିଲ୍ ହୋଇପାରେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବାହାଘର ଆପଣଙ୍କର ଫାଇନାଲ୍ ହୋଇଯାଇପାରେ। କିନ୍ତୁ ମାଟି ର ଯେଉଁ ଗड्ଡା ରହିଛି, ମାଟିର ଯେଉଁ ରହିଛି ଜାଗା, ଯେଉଁଠି ଆପଣ ଯଦି କାର୍ଯ୍ୟ କରୁଛନ୍ତି କିଛି ମାଟି ଜାଗାରେ ମାନେ ସୁରକ୍ଷିତ ଭାବରେ କାର୍ଯ୍ୟ କରିବେ। ଦୂର ଜାଗାରୁ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ ଯଦି ବିବାହ ସରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଅଶାନ୍ତ ରହିବ, ଖର୍ଚ୍ଚ ଅଧିକ ରହିଛି, ଲିଗାଲ ପ୍ରୋବ୍ଲେମ୍ ଦେଖାଦେଇପାରେ, ବନ୍ଧନ ଯୁକ୍ତ ହୋଇପାରନ୍ତି, ରିହାବ ସେଣ୍ଟରକୁ ଯାଇପାରନ୍ତି, କୌଣସି ଏକ ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯାଇପାରେ। ମିଟିଂ ଆପଣଙ୍କୁ ସକ୍ସେସ୍ ଦେବ ନାହିଁ, ମନରେ ଚିନ୍ତା ବହୁତ ଆସିବ, ପରିଶ୍ରମ ଅଧିକ ରହିଛି। କିଛି ଜିନିଷକୁ ଆପଣ ଆଜି ଜାଣିବେ, କିନ୍ତୁ ସେତେବେଳକୁ ସବୁକିଛି ଚାଲିଯାଇଥିବ।
ନିଜକୁ ସୁରକ୍ଷା ଦିଅନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ, ପୂର୍ବରୁ ଫେରି ଆସନ୍ତୁ। ଏତେ ଭାବରେ ଆଖି ବନ୍ଦ କରି କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ, ଧୋକା ଖାଇବାର ସମ୍ଭାବନା ବହୁତ ଅଧିକ। ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ବିବାଦ ପରିସ୍ଥିତି ଦେଖାଦେବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଖୁସି ଆସିବ, ଢେର ସାରା ଅର୍ଥ ମଧ୍ୟ ଆସିବ। ଶିକ୍ଷାରେ ବହୁତ ଆଗକୁ ବଢ଼ିବେ। କୌଣସି ସ୍କଲାରସିପ୍ ହେଲା, ଆଡ଼ମିସନ୍ ହେଲା, ରେଜଲ୍ଟ ଭଲ ଆସିବା, ଏସବୁ ବହୁତ ଭଲ ରହିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। କିଛି ନୂତନ ଘଟଣା ଲାଇଫ୍ରେ ଆସିବ, ଅପରଚ୍ୟୁନିଟି ଆସିବ, ବହୁତ କିଛି ଦିଗ ଆପଣଙ୍କ ପାଇଁ ପ୍ରଶସ୍ତ ରହିବ। ଏକ ନୂତନ ସୂର୍ଯ୍ୟୋଦୟ ଆପଣଙ୍କୁ ଅପେକ୍ଷା କରିଛି। ମାଟି ଛୁଇଁଲେ ସୁନା, ଦିନ ସେଇଭଳି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, ବନ୍ଧୁ ସହଯୋଗ ମିଳିବ। ହୋମଟାଉନକୁ ଫେରିବାକୁ ଚାହିଁବେ, କିନ୍ତୁ କିଛି ଗୋଟେ ବାଧା ଯୋଗୁଁ ଆପଣ ଆସିପାରିବେ ନାହିଁ। କର୍ମ ଉପରେ ବହୁତ ଫୋକସ୍ କରିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘରକୁ ସୁନ୍ଦର ଭାବରେ ସଜାଇବେ, ରୋଷେଇ ଭଲ କରିବେ। ଖାଦ୍ୟ ଜିନିଷକୁ ନେଇ ଆପଣଙ୍କ ଭିତରେ ଆଜି କେଉଁ ଖାଦ୍ୟ ଖାଇବା, କେଉଁଟା ଖାଇବାନି, ଡାଏଟ୍ ଉପରେ ବେଶୀ ଆଜି ସଜାଗ ରହିବେ, ସଚେତ ରହିବେ। ନିଜର କେୟାର ନେବେ, ଘରକୁ ସଜାଇବେ, ମାଆଙ୍କର ସେବା ବହୁତ କରିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିଛି, ଅପରଚ୍ୟୁନିଟି କିଛି ନିଜ କ୍ୟାରିୟରକୁ ନେଇ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହୋଇଯିବ, ସାହସ ମନ ଭିତରେ ଆସିବ। ମିଠା କଥା କହିକି ଅନ୍ୟର ହୃଦୟକୁ ଆଜି ଜିତିବେ। ଭାଗ୍ୟ ସାଥ ଦେବ। ବହୁତ ଦୂର ସ୍ଥାନର କାର୍ଯ୍ୟ ମଧ୍ୟ ଘରେ ବସି ଆଜି କରିପାରିବେ। ଅନଲାଇନ୍ ସପିଂ କରିବେ, କିଛି ଅର୍ଡ଼ର ଘରକୁ ଆସିବ। ଅନଲାଇନ୍ ବିଜନେସ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ହାତରେ ଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ। ହାତ ପାଇଁ କିଛି ଜୁଏଲାରୀ ଆପଣ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ କିଛି ଖର୍ଚ୍ଚ ହୋଇପାରେ, ବାଣୀ କିଛି ପ୍ରଭାବିତ ରହିବ। ଖାଦ୍ୟ ପ୍ରତି ସଚେତନ ରହିବେ। ଖାଦ୍ୟ, କେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେଟା ଖାଇବେନି। ଆଜି କୌଣସି ଗୋଟେ କଥାରେ ମାନେ ବାକଯୁଦ୍ଧ ହୋଇପାରେ, ଶୀତଳ ଯୁଦ୍ଧ ମଧ୍ୟ ହୋଇପାରେ। ପାରିବାରିକ ସମସ୍ୟା କିଛି ଦେଖାଦେବ। ମନ କଥା ବୁଝିବାକୁ କେହି ରହିବେନି। ଆଜି ଆପଣଙ୍କୁ କୌଣସି ଜିନିଷରେ ପ୍ରେସରାଇଜ୍ କରିପାରେ, ଏଇଟା କାର୍ଯ୍ୟ କରନ୍ତୁ, ଏଇଟା ଏମିତି, ଏଇଟା କହିବାକୁ ବାଧ୍ୟ କରାଯିବ, ଏଭଳି କିଛି ରହିବ। ଦେଖି ଚାହିଁ କିଛି କାର୍ଯ୍ୟ କରିବେ। ଧନ କିଛି ନଷ୍ଟ ହୋଇପାରେ, ବାଣୀ ପ୍ରଭାବିତ ରହିପାରେ, ଜୁଏଲାରୀ କିଛି ଆପଣଙ୍କର ଚୋରି ବା ଖର୍ଚ୍ଚ ହୋଇପାରେ, ପ୍ରେସର ଅଧିକ ରହିବ। ଧନକୁ ନେଇ, ପରିବାରକୁ ନେଇ, ବାଣୀକୁ ନେଇ ସଜାଗ ରହିବେ ସେଥିପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ବହୁତ ସାରା କାର୍ଯ୍ୟକୁ ନିଜ ନିୟନ୍ତ୍ରଣ ଭିତରକୁ ଆଣିବାକୁ ଚେଷ୍ଟା କରିବେ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଶୁଣନ୍ତୁ ଗୋଟେ କଥା କି ଯେତିକି ବିଜି କର୍ମକୁ ନେଇ ରହିବେ, ଆପଣ ପରିବାରକୁ ଆଜି ଯଦି ଟାଇମ୍ ନ ଦେବେ, କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯଦି ଆପଣଙ୍କୁ କିଏ ଆଜି ବହୁତ ଖୋଜୁଛନ୍ତି, ତାଙ୍କୁ ଆଜି ଆପଣ ସମୟ ଦେବା ବହୁତ ଜରୁରୀ। ଆଜି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ ତ ନିଶ୍ଚୟ କରିବେ, ନିଜର ହେଲ୍ଥ ଉପରେ ମଧ୍ୟ ଫୋକସ୍ ନିଜେ କରିବେ। କେମିତି ଆପଣଙ୍କର କ୍ୟାରିୟର ବି ଭଲ ରହିବ, ତା ଉପରେ ତ ଏମିତି 100% ଆପଣ ଟାଇମ୍ ଦେବେ, କିନ୍ତୁ ବହୁତ ଜିନିଷକୁ ଆଜି ଆପଣ ମାନେ ସଜାଡ଼ିବାକୁ ଚେଷ୍ଟା କରିବେ। ହେଲ୍ଥକୁ ସଜାଡ଼ିବେ, ନିଜର ଅଫିସକୁ ସଜାଡ଼ିବେ, ନିଜର ଜବ୍କୁ ସଜାଡ଼ିବେ, ନିଜର ବିଜନେସକୁ ସଜାଡ଼ିବେ। ସବୁ ଜିନିଷ ଯେଉଁଥିରେ ନିଜେ ଆପଣ ଜଏଣ୍ଟରେ ଅଛନ୍ତି, ସେଇ କାର୍ଯ୍ୟକୁ ଠିକ୍ କରିବା ପାଇଁ ବହୁତ କିଛି କାର୍ଯ୍ୟ ଆପଣ ଆଜି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଅଧିକ ରହିଛି, ଶତ୍ରୁ ପୀଡ଼ା ମିଳିବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି, ନିଦକୁ ନେଇ ସମସ୍ୟା ଆସିବ, ମେଡ଼ିସିନ ଶରୀରରେ ରିଆକ୍ସନ୍ କରିପାରେ। ଦେଖି ଚାହିଁ ମେଡ଼ିସିନ ଖାଇବେ ବା ମେଡ଼ିସିନ ଯିଏ ଦେଉଛନ୍ତି ସେ ବି ଆଲର୍ଟ ରହିବେ, କେଉଁ ମେଡ଼ିସିନ କେତେବେଳେ ଖାଇବା କଥା। ମେଡ଼ିସିନକୁ ନେଇ ପ୍ରୋବ୍ଲେମ୍ ହୋଇପାରେ। ବନ୍ଧନ ଯୁକ୍ତ ରହିଛି, କୌଣସି ଏକ କଷ୍ଟ ଦେଖାଦେବ, ମାନସିକ ଚିନ୍ତା ଅଧିକ ବଢ଼ିପାରେ। ହେଲ୍ଥର କେୟାର ନିଅନ୍ତୁ, ଲୋନ୍ କରନ୍ତୁ ନାହିଁ, କଳି ଝଗଡ଼ାଠୁ ଦୂରେଇ ରୁହନ୍ତୁ। ପାଠ ପଢ଼ାକୁ ନେଇ କିଛି କଷ୍ଟ ଆସିବ, କିଛି ଡିଷ୍ଟର୍ବ ମାଇଣ୍ଡ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନରସିଂହଙ୍କୁ ଆଜି ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ଆସିବ, ଅର୍ଥ ବି ବହୁତ ଆସିବ, ପାଠପଢ଼ାରେ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ, ସନ୍ତାନ ସମସ୍ତ କ୍ଷେତ୍ର ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖୁସି ଖବର ତ ନିଶ୍ଚୟ ଆସିବ। ବିଜନେସ୍ରେ ଆପଣ ଲାଭବାନ ରହିବେ, କର୍ମକ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ବହୁତ ସାରା ଆସିବ, ବହୁତ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ମିଳିବ, ସଭା ସମିତିରେ ସମ୍ମାନିତ ହେବେ, କୌଣସି ଜାଗାରେ ଆପଣଙ୍କୁ ନିମନ୍ତ୍ରଣ କରାଯାଇପାରେ। ମିଠା କଥା, ଖୁସି କଥା ଏବଂ ଆନନ୍ଦର କଥା, ଉପହାର ମଧ୍ୟ ମିଳିବ। ବହୁତ ସାରା ପ୍ରଶଂସା ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।